ନମସ୍କାର ଫ୍ରେଣ୍ଡସ୍, ଆଉ ଥରେ ପୁଣି ସ୍ୱାଗତ କରୁଛୁ ଆପଣଙ୍କ ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରୂପାର ଦାମ କେତେ ଅଛି ଏବଂ 18 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ହିସାବରେ ସୁନାର ଦାମ କେତେ ଅଛି, ଯାହାକି ପିଓର ଖାଣ୍ଟି ସୁନା।
ଫ୍ରେଣ୍ଡସ୍, ଗତ 2-3 ଦିନ ହେବ ସୁନା ଏବଂ ରୂପା ଦାମ କମିବାରେ ଲାଗିଥିଲା, କିନ୍ତୁ ଆଜି ସୁନା ରେଟ୍ରେ ଏକ ବଡ଼ ପରିବର୍ତ୍ତନ ଆସିଛି। 24 କ୍ୟାରେଟ ହିସାବରେ ସୁନାରେ 1200 ଟଙ୍କାର ଏବଂ 22 କ୍ୟାରେଟ ହିସାବରେ ସୁନାରେ 1900 ଟଙ୍କାର ବୃଦ୍ଧି ପାଇଛି। ସେହି ହିସାବରେ ରୂପା ମୂଲ୍ୟରେ ମଧ୍ୟ 200 ଟଙ୍କାର ବୃଦ୍ଧି ପାଇଛି। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ରୂପାର ଦାମ ଆଜି କେତେ ଅଛି। ରୂପାର ଦାମ ପ୍ରତି ଗ୍ରାମ ପ୍ରତି ଆଜି 67 ଟଙ୍କା 90 ପଇସା। 8 ଗ୍ରାମ ରୂପାର ଦାମ 543 ଟଙ୍କା 20 ପଇସା। 10 ଗ୍ରାମ ରୂପାର ଦାମ 679 ଟଙ୍କା। 100 ଗ୍ରାମ ରୂପାର ଦାମ 6790 ଟଙ୍କା ଥିବାବେଳେ ସେହିପରି 1 କେଜି ରୂପାର ଦାମ ଆଜି 67,900 ଟଙ୍କା ରହିଛି। ତେବେ କାଲିଠାରୁ ଆଜି ଭିତରେ ରୂପାର ଦାମରେ 100 ଗ୍ରାମ ହିସାବରେ 20 ଟଙ୍କା ଏବଂ 1 କିଲୋ ହିସାବରେ 200 ଟଙ୍କାର ବୃଦ୍ଧି ପାଇଛି। ତେବେ ଚାଲନ୍ତୁ ଏବେ ଜାଣିବା 24 କ୍ୟାରେଟ ହିସାବରେ ପିଓର ଗୋଲ୍ଡର ରେଟ୍ ଆଜି କେତେ ଅଛି। 24 କ୍ୟାରେଟ ହିସାବରେ 1 ଗ୍ରାମ ସୁନାର ଦାମ 5027 ଟଙ୍କା, 8 ଗ୍ରାମ ସୁନାର ଦାମ 40,216 ଟଙ୍କା, 10 ଗ୍ରାମ ସୁନାର ଦାମ 50,270 ଟଙ୍କା। ସେହିପରି ଭାବରେ 100 ଗ୍ରାମ ସୁନାର ଦାମ 5,02,700 ଟଙ୍କା ରହିଛି। 24 କ୍ୟାରେଟ ହିସାବରେ କାଲିଠାରୁ ଆଜି ଭିତରେ 10 ଗ୍ରାମ ସୁନାରେ 120 ଟଙ୍କା ଏବଂ 100 ଗ୍ରାମ ସୁନାରେ 1200 ଟଙ୍କାର ବୃଦ୍ଧି ପାଇଛି। ତେବେ ଏବେ ଚାଲନ୍ତୁ ଜାଣିନେବା 22 କ୍ୟାରେଟ ହିସାବରେ ସୁନାର ଦାମ ଆଜି କେତେ ରହିଛି। ତେବେ ଫ୍ରେଣ୍ଡସ୍, ଆଜି 22 କ୍ୟାରେଟ ହିସାବରେ 1 ଗ୍ରାମ ସୁନାର ଦାମ 4896 ଟଙ୍କା, 8 ଗ୍ରାମ ସୁନାର ଦାମ 39,168 ଟଙ୍କା, 10 ଗ୍ରାମ ସୁନାର ଦାମ 48,960 ଟଙ୍କା। ସେହିପରି ଭାବରେ 100 ଗ୍ରାମ ସୁନାର ଦାମ 4,89,600 ଟଙ୍କା ରହିଛି। କାଲିଠାରୁ ଆଜି ଭିତରେ 10 ଗ୍ରାମ ସୁନାରେ 190 ଟଙ୍କାର ଏବଂ 100 ଗ୍ରାମ ସୁନାରେ 1900 ଟଙ୍କାର ବୃଦ୍ଧି ପାଇଛି।